ବିଧାନସଭାରେ ଉଠିଲା ସ୍କୁଲରେ ଶୌଚାଳୟ ପ୍ରସଙ୍ଗ। ପ୍ରଶ୍ନକାଳରେ ଏହି ପ୍ରଶ୍ନର ଉତ୍ତରରେ କୁହାଯାଇଛି, ରାଜ୍ୟରେ 441 ବାଳିକା ବିଦ୍ୟାଳୟରେ ଶୌଚାଳୟ ନାହିଁ। ସେପରି 1485 ବାଳକ ବିଦ୍ୟାଳୟରେ ବି ଶୌଚାଳୟ ନାହିଁ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଗୃହରେ ଉତ୍ତର ରଖିଛନ୍ତି। ରାଜ୍ୟରେ 54,298 ସରକାରୀ ସ୍କୁଲ ଅଛି। 53,763ରେ ବାଳିକା ଶୌଚାଳୟ ଏବଂ 52,521ରେ ବାଳକ ଶୌଚାଳୟ ଅଛି। କିନ୍ତୁ ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ରହିଛି। ଯେଉଁଠି ନାହିଁ ସେଠାରେ ମାଠିଆ ପାଣିର ବ୍ୟବସ୍ଥା କରାଯାଇଛି। 2003-04ରେ 20,000 ଟଙ୍କାରେ ଶୌଚାଳୟ ନିର୍ମାଣ ହେଉଥିଲା, କିନ୍ତୁ 2018-19ରେ ଶୌଚାଳୟ ନିର୍ମାଣ ପାଇଁ 1,78,000 ଟଙ୍କା ଖର୍ଚ୍ଚ ହେଉଛି ବୋଲି ମନ୍ତ୍ରୀ ଗୃହକୁ ଅବଗତ କରାଇଛନ୍ତି। ତେବେ ବିଦ୍ୟାଳୟରେ ଶୌଚାଳୟ ନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଉଭୟ ଶାସକ ଏବଂ ବିରୋଧୀ ଦଳ ସଦସ୍ୟ।
ମାନ୍ୟବର ମନ୍ତ୍ରୀଙ୍କର
ସବୁ ସରକାରୀ ବିଦ୍ୟାଳୟରେ ବିଭିନ୍ନ କାରଣ ପାଇଁ ଶୌଚାଳୟର ସୁବିଧା କରାଯାଇ ପାରିନାହିଁ। ସେଠାରେ ଲୋ କଷ୍ଟ ଶୌଚାଳୟ ବା ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା କରାଯାଇଅଛି। ବିଭିନ୍ନ ସରକାରୀ ବିଦ୍ୟାଳୟରେ ବସାଯାଇଥିବା ଶୌଚାଳୟ ଗୁଡ଼ିକ ନିମ୍ନମାନର ହୋଇ ବର୍ଷକ ମଧ୍ୟରେ ଅକାମୀ ହୋଇଯାଇଥିବା ସମ୍ବନ୍ଧୀୟ କୌଣସି ତଥ୍ୟ ଅଦ୍ୟାବଧି ଦୃଷ୍ଟିଗୋଚର ହୋଇନାହିଁ।
ସରକାର ଆସି 20 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମେ ସାଧାରଣ ଯେଉଁ ଝିଅ ପିଲାମାନେ, ଆଜି ଯେଉଁ ଆଦିବାସୀ ଝିଅ ଯେଉଁମାନେ ଯାଉଛନ୍ତି ନଦୀ ନାଳକୁ, ହଷ୍ଟେଲରେ ରହିକି ନଦୀ ନାଳକୁ ଯାଉଛନ୍ତି, ଝାଡ଼ା ଯାଉଛନ୍ତି ଏବଂ ସେଇଠି ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏବଂ ଯେଉଁ ଲାଟ୍ରିନ୍ ଗୋଟେ ଗୃହର କମିଟି କରାଯାଉ, କରିବେ କି? କିଛି ସ୍କୁଲକୁ ପରିଭ୍ରମଣ କରିବେ କି?
5 ବର୍ଷ ହେଇଗଲାଣି, ଶୌଚାଳୟ ପାଇଁ। ଏଥିପାଇଁ ଆଉ କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ମୁଁ ଆପଣଙ୍କ ମାଧ୍ୟମରେ ଜାଣିବାକୁ ଚାହୁଁଛି, ମାନ୍ୟବର ମନ୍ତ୍ରୀ ଆଉ କିଛି ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ ନେବେ କି ସେ ହାଇକୋର୍ଟ ଫଇସଲା ନ ହେବା ପର୍ଯ୍ୟନ୍ତ କିପରି ଶୌଚାଳୟ ନିର୍ମାଣ କରାଯାଇପାରିବ ହଳଦିଆପାଟଣା ସ୍କୁଲରେ ସାର୍?